ଆରେ ତମେମାନେ ସବୁ ଯାଅ।
ଡାନି! ଡାନି! ଆବେ, ଘର ବୁଢ଼ୀ ଆଣ୍ଠିରେ ପାଣି ହେଲାଣି, ଆବେ ତୁ ଏଠି ମସ୍ତି କରୁଛୁ, ମସ୍ତି କୁଳାଙ୍ଗାର।
କଣ ହଉଛି ନା? ଆପଣ ଏତେ ଟେନସନ କାହିଁକି? ଆପଣଙ୍କ ଟେନସନ ଦେଖିଲେ ଏ ଡାନିର ମୁଣ୍ଡ ବିଗିଡ଼ି ଯାଏ। ଡାନି ତିନିଟା ଜିନିଷକୁ ଭଲ ପାଏ। D for dad, D for ଦେ। ଆଉ ସେଥିପାଇଁ ଲୋକମାନେ କହନ୍ତି ଡାନି ଡେଞ୍ଜର। ଆପଣଙ୍କ କୋଲ୍ଡ ଡ୍ରିଙ୍କସ୍ ଆଉ ଡାନିର କୋଲ୍ଡ ଡ୍ରିଙ୍କସରେ ଏ ଡାନି ରକ୍ତ ଖୋଜେ, ରକ୍ତ ଖୋଜେ। ଆଉ ରକ୍ତ ଖୋଜିବାକୁ ଯାଇ ସେ କରେ କ୍ରାଇମ୍। କୁହନ୍ତୁ ଡାଡ, କାହାର ରକ୍ତ ଦରକାର?
ଆବେ ସେ ଇନ୍ସପେକ୍ଟର ରାଠୋର ମୋର ଜୁଆ ଆଡାକୁ ରେଡ୍ କରିଛି, ଆଉ ମୋର ଦେଶୀ ମଦ ଭାଟିକୁ ପୁରା ବନ୍ଦ କରିଦେଇଛି, ମୋର ସବୁ କଳା କାରବାରକୁ ପୁରା ଧୂଳିସାତ କରିଦେଇଛି।
ହଁ, କେବଳ ଆମ ନୁହେଁ ଏଇଟା, ଏ ସହର ସମସ୍ତ କଳା ବଜାରୀ ମାଫିଆ ମାନେ ଚୋକ ମୁହଁରେ ଲୁଣ ଦେଲା ଭଳି ଚୁପ୍ ହୋଇ ବସିଛନ୍ତି। ଆଉ ହାତ ଗୋଡ଼ ନଥିବା ଛୋଟା ଲେଙ୍ଗେଡ଼ା ସାଜି ବସିଛନ୍ତି ନା।
ଚୋର ଡକାୟତ ମାନେ ସବୁ ଚୁପ୍ ହେଇ ବସି ରହିପାରନ୍ତି, ହେଲେ ତୋ ଡାଡ କେବେ ଚୁପ୍ ହେଇ ବସି ରହିପାରିବନି। ଡାଡି, 20 ବର୍ଷ ତଳେ ତୋ ଡାଡର ଇମେଜ ବଦଳି ସାରିଲାଣି। ତୋ ଡାଡ ସବୁବେଳେ କଳା ଧନ୍ଦା କଲେ ବି ତୋ ଡାଡର ପରିଚୟ ହେଉଛି ଏ ସହରରେ ଜଣେ ସମାଜସେବୀ ରାଘବ ସାମନ୍ତରାୟ।
ଏକଥା କିଏ ନ ଜାଣିଲେ ବି ସେ ଶଳା ପୋଲିସ ଇନ୍ସପେକ୍ଟରଟା ସବୁ ଜାଣିପାରିଛି। ସେଥିପାଇଁ ଡାହାଣ କୁକୁର ଭଳି ଆମ ପଛରେ ପଡ଼ିଯାଇଛି।
ଆରେ ଯା, ଆରେ ସେଟାକୁ ବିଚ୍ ରାସ୍ତାରେ ସୁଟ୍ କରିଦେ। ପୋଲିସ ଫାଇଲରୁ ତା ନାଁଟାକୁ ସବୁବେଳେ ପାଇଁ ଲିଭେଇ ଦେ। ଏଇ ଦୀର୍ଘ 20 ବର୍ଷ ତଳେ ମୋ ପଛରେ ଏମିତି ଗୋଟେ ପୋଲିସ ଅଫିସର ପଡ଼ିଥିଲା। ଏମିତି ଗୋଟେ ପ୍ଲାନ୍ କଲି ଯେ ଦିନ ଦ୍ୱିପ୍ରହରେ ତା ଘର ଭିତରେ ପଶି ସେଟାକୁ ମୁଁ ମର୍ଡର କଲି। ଆଉ ତା ସ୍ତ୍ରୀ ଯାଇ ପୋଲିସ ପାଖରେ କମ୍ପ୍ଲେନ୍ କଲା। ଆରେ ଟଙ୍କା ଫିଙ୍ଗି ସେ ପୋଲିସ ଅଫିସରକୁ ମୁଁ କିଣିଦେଲି। ଆଉ ସେ ପୋଲିସ ଅଫିସର କମ୍ପ୍ଲେନ୍ ରଖିବା ବଦଳରେ ଦିନ ଦ୍ୱିପ୍ରହରେ ଥାନା ଭିତରେ ତା ସ୍ତ୍ରୀର ଇଜ୍ଜତ ନେଇଗଲା, ଇଜ୍ଜତ। ଆଉ ତାର ସେ ପୁରା ପରିବାରଟା ଜଳି ପୋଡ଼ି ପୁରା ସ୍ମାଶ ହେଇଗଲା, ସ୍ମାଶ।
କମ୍ପ୍ଲେନ୍ ରଖିବା ବଦଳରେ ସେ ଇନ୍ସପେକ୍ଟର ତା ଇଜ୍ଜତ ନେଲା। ଏମିତି ଅଫିସର କଣ ଏ ଦୁନିଆରେ ଅଛନ୍ତି? କିଏ ସେ ଅଫିସର? କଣ ତାର ପରିଚୟ?
ସେଇଟା ବହୁତ ବଡ଼ ହାରାମି ଅଛି। ଏପଟ କଥାକୁ ନେଇ ସେପଟ ଫେରି ଯାଉଛି। ଏଇ ବର୍ତ୍ତମାନ ସିଏ କୁଆଡ଼େ ଡିଏସ୍ପି କି ପ୍ରମୋସନ ହେଇଯାଇଛି। ନାଁଟା ତାର ଡିଏସ୍ପି ମଦନ ମାରାଣ୍ଡି।
ହଁ, ମୁଁ ମଦନ ମାରାଣ୍ଡି। ବହୁତ ବଡ଼ ହାରାମି ଅଛି ବେ। ମୋ ନାଁ ସିଂହମ ମଦନ ମାରାଣ୍ଡି। ହଁ, ମାରିକି ତା ହାଣ୍ଡି ଫଟେଇ ଦେଇବେ। ହଁ, ଯେତିକି କହିବି ସେତିକି ନେବି, ତାପର କାମ।
ବହୁତ ଦିନ ପରେ ଆପଣ ମୋ ଘରେ ପାଦ ପଡ଼ିଛି। Welcome DSP ସାହେବ, welcome, welcome.
Raghab, ଶଳା welcome welcome କଣ କହୁଛୁ ବେ? ଶଳା ମଦ ଗୋଟେ ମଗା, ପିଇକି ମୁଁ ଫୁଲ ବୋବାଲ କରିବି।
ଡିଏସ୍ପି ଅଙ୍କଲ ଆପଣଙ୍କର କଣ ପୁରୁଣା ବନ୍ଧୁ?
ଆରେ ତୁ ଏମିତି ଠିଆ ହେଲୁ କଣ? ଆରେ ଡିଏସ୍ପି ଅଙ୍କଲକୁ ପ୍ରଣାମ କର।
ନମସ୍କାର ଅଙ୍କଲ।
ଆରେ ରାଘବ, ତୋ ପୁଅଟା କାହିଁ ଗୁଦୁଲୁ ଗାଦଲ ହେଇଯିବେ? ଶଳା ତୋର କୋଉ ମାଇକିନାର ପୁଅ ବେ? ତୋର ତ 30ଟା ମାଇକିନିଆ।
ଡିଏସ୍ପି ସାହେବ, ପ୍ଲିଜ, ଡେନି ଆଗରେ ଏମିତି କଥାବାର୍ତ୍ତା ଠିକ ନୁହଁ।
ଆରେ ଶଳା ରାଘବ, ଶଳା ବାପାର କଥା ପୁଅ ଜାଣିବ ତ ଆଉ ଜାଣିବ କି ଏବେ? ଶୁଣ ବେଟା, ଶଳା ତୋ ବାପାଟା ମସ୍ତ ବଡ ରାଡୁଆ ଅଛି। ଶଳା ଆକୁ ଯା ତାକୁ ଯା, ଶଳା ରେପ୍ କର। ଶଳା ଯାହା ତ କଲା କଲା, ଶେଷରେ ଗୋଟେ ବେଶିଆ ମାଇକିନା ମୋ ପାଖକୁ ପଠେଇଦେଲା। ଶଳା ମୁଁ ଥାନା ଭିତରକୁ ନେଇ ଗଲି ଯେ ମତେ ବଢିଆ ଲାଗିଲା। ଏ ରାଘବ, ମୁଁ ତୋ ସହରକୁ ଆସିଗଲି, ହେଲେ ମୋ ପାଇଁ ସବୁଦିନେ ଗୋଟିଏ ଗୋଟିଏ ବେଶିଆ ମାଇକିନା ପଠେଇବୁ ବେ।
ଡିଏସ୍ପି ସାହେବ, ସବୁ ହବ। ଏ ରାଘବ ସାମନ୍ତରାୟ ପୁଅ ତୋ ଡିଲ୍ଟାକୁ ଖୁସ କରିଦେବ। ହେଲେ ମତେ ତୁ ଆଗେ କହ, ଆବେ ସେ ଇନ୍ସପେକ୍ଟର ଆକାଶ ମୋ ଜିନାଟାକୁ ହାରାମି କରିସାରିଲାଣି। ଆଉ ତାରି ପାଇଁ, ହଁ, ଆଉ ତାରି ପାଇଁ ମୋର ସବୁ କଳା କରେନା ମାନେ ଠପ ହୋଇସାରିଲାଣି।
ଏ ଶଳା ରାଘବ, ଖାଲି ବିଜନେସ୍ ବିଜନେସ୍ ହଉଛୁ କି ସବେ? ଶଳା ମୁଁ ତତେ ଗୋଟିଏ ଜିନିଷର ସନ୍ଧାନ ଦେବି, ମତେ ନେଇକି ଆଣି ଦେଇପାରିବୁ ତ ମୁଁ 1000 କୋଟି ଟଙ୍କାରେ ବିକ୍ରି କରିଦେବି।
1000 କୋଟି ଟଙ୍କା? ଅଙ୍କଲ, କଣ ସେ ଜିନିଷଟା?
ଆରେ କହିବି ତ ନିଶ୍ଚୟ, ତା ପୂର୍ବରୁ ମୋର ଗୋଟିଏ କଣ୍ଡିସନ, ଯାହା ଲାଭ ହବ 50-50।
ଡିଏସ୍ପି ସାହେବ, ଯଦି ଆପଣ 1000 କୋଟି ଟଙ୍କା ଜିନିଷର ସନ୍ଧାନ ଦେବେ, ତାହେଲେ 50-50 କାହିଁକି, 700 କୋଟି ହେଉଛି ତମର, ଆଉ ଅବଶିଷ୍ଟ 300 କୋଟି ଆମ ବାପ ପୁଅ ଦୁଇ ଜଣଙ୍କର। ଜୀବନ ସାରା କଳା ଧନ୍ଦାରେ ମାତିଥିଲି, ହେଲେ ମୁଁ ଏତେ ଟଙ୍କା କମେଇ ନଥିଲି ଡିଏସ୍ପି ସାହେବ।
ଆରେ ରାଘବ, ମୁଁ ମଦ ହାଣ୍ଡିଆ ପିଇକି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛି, ହେଲେ ମୁଁ ଏତେ ଟଙ୍କା କମେଇନି। ଶଳା, ମୁଁ ଏଠି କମେଇବି ବେ, ଏଠି।
ଅଙ୍କଲ, ସେ ଜିନିଷଟା କଣ ଆଉ ସେ ଜିନିଷଟା ଅଛି କୋଉଠି?
ଆରେ ଶଳା, ତୋ ବାପାର ସମୁଦି ଘରେ ଲକରରେ।
ମାନେ ବୈଶାଳୀର ଶ୍ୱଶୁର ରୁଦ୍ରବାବୁଙ୍କ ଘରେ?
ୟେସ୍।
ଜିନିଷଟା କଣ?
ଆରେ ସିଏ ହଉଛି ଲକ୍ଷ୍ମୀ ହୀରାର ମୂର୍ତ୍ତି।
ଅପା ସେଦିନ ଘରକୁ ଗଲାବେଳେ ରୁଦ୍ର ମଉସା କଥାରେ କଥାରେ କହୁଥିଲେ, ମୋ ପାଖରେ ଏମିତି ଏକ ଜିନିଷ ଅଛି ଯାହାକୁ ବିକ୍ରି କଲେ 7 ପୁରୁଷ ଯାଏ ବସି ଖାଇଲେ ବି ସରିବ।
ଆରେ ରାଘବ, ତୋ ପୁଅଟାକୁ ମାନିବାକୁ ପଡିବେ। ଶଳା, କଥା ସରିଛି କି ନାହିଁ, ଶଳା ଖପ କିନା ମାଡ଼ି ବସିଛି ବେ।
ଏ ଡିଏସ୍ପି ସାହେବ, ରୁଦ୍ରବାବୁଙ୍କ ଘରେ ସେ ହୀରା ମୂର୍ତ୍ତି। ଆଚ୍ଛା, ଆପଣ ଏ କଥା ଜାଣିଲେ କେମିତି?
ଆରେ ରାଘବ, ଶଳା ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ଶଳା ମୁଁ ହିଁ ଜାଣିବି ତ ଆଉ ଜାଣିବ କିଏ ଏବେ? ଶଳା ସେ ମତେ କହ, ତା ପୂର୍ବରୁ ଗୋଟିଏ ସେ ଜିନିଷ ଆଣିକି ଦେଇପାରିବୁ କି ନାହିଁ ବେ?
ଅଙ୍କଲ, ହୀରା ମୂର୍ତ୍ତି ପାଇଁ ତମେ ଜମା ବିକଳ ହୁଅନ୍ତୁନି ଅଙ୍କଲ। ଯଦି ସେଇଟା ମୋ ଅପା ଘର ଥାଏ, ତାକୁ ଚୋରି କରି ଆଣି ପହଞ୍ଚେଇ ଦେବା ଦାୟିତ୍ୱଟା ହେଲା ମୋର।
ମାନେ
1000 କୋଟି ଟଙ୍କାର ମାମଲା, ମୁଁ ଆଉ ଡେରି କରିବିନି ଡାଲ, ମୁଁ ଆଉ ଡେରି କରିବିନି। ଚାଲି ମୋ ଅପା ଘର, କାହିଁକି ନା ହୀରା ମୂର୍ତ୍ତି ମତେ ବାଇଆ କଲେଣି, ବାଇଆ। ଅପାଲ, ତୋ ଭାଇ ତୋ ଘରକୁ ପହଞ୍ଚିଲା ବେଳକୁ ଭାଇ ପାଇଁ ତୋ ଘରର ଦରଜା ଖୋଲିଦେଲା ଅପା, ଖୋଲିଦେ। ଏ ଅପା,
ଏ ନନି।
ଏଟାରେ ତିନିଟା ଜିନିଷକୁ ଭଲ ପାଉ, T for dad, D for dead, D for danger. ଆଉ ସେଥିପାଇଁ ଲୋକମାନେ କୁହନ୍ତି ଡାନି ଡେଞ୍ଜର।
ଆରେ ଶଳା ରାଘବ, ଆଣ୍ଟା କରି କଣ ବେ ଅନଉଛୁ? ତୋ ପୁଅ ଯଦି ସେ ଜିନିଷଟା ଆଣିକି ଦେବ ତ ଶଳା ବସି ଖାଇଲେ ବି ସରିବନି, ହେଲେ ତୁ କଳା ଧନ୍ଦା ବନ୍ଦ କରିଦେବୁ ବେ।
ଡିଏସ୍ପି ସାହେବ, ସବୁ କଳା ଧନ୍ଦା ଛାଡ଼ିଲେ ବି ଇନ୍ସପେକ୍ଟର କାନୁନକୁ ଛାଡ଼ୁନି। ଇନ୍ସପେକ୍ଟର ଆକାଶ ମୋ ନାଁରେ ଦଶ ଦଶଟା କେସ୍ ଫାଇଲ କରିଛି।
ଆରେ ଶଳା, ତୁ ବିଜନେସ ବିଜନେସ କରିଲୁ, ହେଲେ ଝିଅଟା କଥା ତ କିଛି ବୁଝିଲୁନୁ। କାହିଁକି ବୁଝିଲୁନୁ ବେ? ଶଳା, ତୋ ଝିଅଟା ସାଙ୍ଗରେ ଆକାଶର ବାହାଘର କରିଦେବେ।
ମୋ ଝିଅ ଭଲ ପାଉଛି?
ହଁ ବେ ହଁ, ତୋ ଝିଅ ତାକୁ ଭଲ ପାଉଛି ବେ।
ମୋ ଝିଅ ଆକାଶକୁ ଭଲ ପାଉଛି? ନିକିତା, ତୋ ଡାଡର ବହୁତ ବଡ଼ ପ୍ରୋବ୍ଲେମ ତୁ ସଲ୍ଭ କରିଦେଲୁ। ଆରେ କୋଉଠି ଅଛି ମୋ ଝିଅ ନିକିତା? ଆରେ ମା ନିକିତା!
ଆରେ ଶଳା, ଏଠି କଣ ବେ ଖୋଜୁଛୁ? ଶଳା, ସେ ଆକାଶଟା ଆଉ ତୋ ଝିଅ ନିକିତା ଶଳା ପାର୍କରେ ବସିଛନ୍ତି ପରା।
ମାନେ?
ସେ ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ।
ଓ ଡିଏସ୍ପି ସାହେବ।
ଆରେ କଣ ବେ ଆଣ୍ଟା କରି ଅନଉଛୁ? ଶଳା, ତୋ ଝିଅଟା ଭଲ ପାଉଛି ବେ ଆକାଶକୁ।
ଡିଏସ୍ପି ସାହେବ, କଂଗ୍ରାଚୁଲେସନ। ଡିଏସ୍ପି ସାହେବ, କଂଗ୍ରାଚୁଲେସନ। ଆଚ୍ଛା, ଆଜିର ଏ ଖୁସି ଖବରରେ ଗୋଟେ ଜବରଦସ୍ତ ପାର୍ଟି ହେଇଯାଉ।
ଆରେ ଶଳା, କିଏ ନାହିଁ କରୁଛି ଯେ ମୁଇଁ ନାହିଁ କରିବି? ଶଳା, ମଦ ପିଇବାକୁ କିଏ ମନା କରୁଛି ବେ? ଶଳା, ମୁଁ ଡିଏସପି ମଦନ ମାରାଣ୍ଡି, ଶଳା ମୁଁ ବହୁତ ବଡ ହାରାମି ଅଛି ବେ।